ର, ସେ ପାଟି କରି ସେଇଠି ଛିଡ଼ା ହେଇଛି। ମୁଁ ଯାହା କହୁଛି ଚୁପ୍ ହେଇକି ଛିଡ଼ା, ଏପଟେ ସେପଟେ ବଜେଇବି। ଚୁପ୍, ସେଇଠି ବସ, ସେଇଠି ବସ। ଆଜି ଯିବୁ କୁଆଡ଼େ?
ସେ ଘର ମାଉସୀ ଦେଲା ବୁଦା ବୁଦା ସାରୁ, ସେ ଘର ଭଉଣୀ ଦେଲା ଚେନା କଖାରୁ।
ଆସ ଆସ, ମୁଁ ମୁଗ ଯାଇ ଦେବି, ନେଇ ପକେଇକି ଡାଲି ଆମ ଡାଲମା କରିବା, ଆସ।
ଏ ଖାଲି ହାତ ଅଜା ତମେ ନଦିଅ ଫେରାଇ।
ଆହା।
ଆଜି ଦେଇଥିଲେ କାଲି ନିଶ୍ଚୟ ଯିବ ପାଇ।
ହଁ ବା, ପଦ ପକେଇ ଗୀତ ବାନ୍ଧିବା ପାଇଁ ତମକୁ ତ ପଇସା ପଡୁନି। ଯାହା ପକେଇ ଦଉଛ, ଗାଇ ଦଉଛ, ଟଙ୍କା ନେଇକି ଚାଲି ଯାଉଛ, ଆଉ କ'ଣ? ହଉ ଛାଡ଼ ଛାଡ଼, ମୁଁ ଏଇଠି ହଉଛି, ଟିକେ ଆଶୀର୍ବାଦ କରିବେ ଯଦି କରନ୍ତୁ, ନ କଲେ
ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ।
ଏ ଶଳା ଯାହା ଯାହା ହେଇଥାନ୍ତି ଅଧାରୁ ବନ୍ଦ ହେଇଗଲା। ଅୟୋ ବାବା, ଏଇଭଳିଆ ତମରି ଭଳିଆ ବାବା ମାନେ ଚିତା କାଟି ଆସି ବିଭିନ୍ନ ପ୍ରକାର କଥା କହି ଖାଲି ଧନ ନେଇଯିବାରେ ବ୍ୟସ୍ତ। ଶୁଭ କାହିଁ? କୋଉ ଶୁଭ ଫଳଟା ଫଳି ଯାଉଛି ତମ କଥା ଉପରେ?
ମୁଁ ତୁମ ମୁଖମଣ୍ଡଳ ଦେଖି ଜାଣିପାରୁଛି ବତ୍ସ।
କ'ଣ ଜାଣୁଛ ମତେ କହିଲେ ମୁଁ ଟିକେ ଜାଣେ।
ଗୋଟିଏ ଝିଅ ଚିନ୍ତାରେ ତୁମର ତଳଠୁ ଉପର ଯାଏ ଶୁଖିକିରି ଅଠା ହେଇଗଲାଣି।
ବାବା।
ହେଲେ ସେ ଝିଅଟି ତୁମ୍ଭ ପାଲରେ ପଡୁନି।
ବାବା, ଆଉ କ'ଣ ଜାଣୁଛନ୍ତି?
ତୁମ୍ଭେ ନୁଙ୍ଗୁଡ଼ାଙ୍କ ପରି ତା ପଛରେ ଗୋଡ଼େଇ ଚାଲିଛ, ଅନେକ ଟଙ୍କା ଖର୍ଚ୍ଚ କରିସାରିଲଣି।
ବହୁତ ବହୁତ ଦେଇସାରିଲିଣି ବାବା।
କିନ୍ତୁ ସେ ଝିଅ ତୁମ୍ଭ ପାଲରେ ପଡୁନି।
ନାଇଁ ନାଇଁ, କୌଣସି ପ୍ରକାର।
ସେ ଗୋଟେ ଟୋକା ପାଲରେ ପଡ଼ିଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଟୋକାର ନାଁ ତିନି ଅକ୍ଷରରେ ପଡ଼ିବ।
ତିନି ଅକ୍ଷର ବୋଇଲେ ହରି ହରିଆ ହରିଆ।
ହରିଆ ହରି।
ବାବା, କିଏ ତମେ ବାମନ ଅବତାରୀ ପ୍ରଭୁ?
ଭସ୍ମ କରିଦେବି ସେ ଟୋକାକୁ।
ବାବା, ତାକୁ ଯେତେ ଶୀଘ୍ର ପାରୁଛନ୍ତି ମୋ ହୁଳହୁଳି।
କହିଲେ ରହିବି, ନଚେତ ପ୍ରସ୍ଥାନ।
ନା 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 ନା, ବାବା ବାବା ବାବା, ଆଉ ଯିବାରେ ପ୍ରଶ୍ନ ଉଠାନ୍ତୁନି। ଆପଣ ଏଇଠି ରହିଲେ ଘର ଖୋଲିଦେବି, ଖାଇବାକୁ ବରାଦ କରିଦେବି, କିଛି ଅସୁବିଧା ନାହିଁ। ଆପଣ ଆଜିଠାରୁ ଏଇଠି ରହିବେ। କିନ୍ତୁ ବାବା, ସେଇ ରାଣ୍ଡିପୁଅ ହରିଆଟାକୁ କେମିତି ସେ ହୁଳହୁଳି ପାଖରୁ ଦୂରେଇ ଦିଅନ୍ତୁ।
ଟଙ୍କା ପ୍ରତି ମୋର ଲୋଭ ନାହିଁ ବତ୍ସ।
ଆଜ୍ଞା।
ମୁଁ କେବଳ ତୁମ୍ଭ ଦୁଃଖ ଦୂର କରିବା ପାଇଁ ମର୍ତ୍ତ୍ୟକୁ ଓହ୍ଲେଇ ଆସି।
ହେ ପ୍ରଭୁ ବାମନ ଅବତାରୀ, କିଏ ତମେ ପ୍ରଭୁ?
ତୁମେ ଚିହ୍ନି ପାରିବନି ଏତେ ଶୀଘ୍ର ବତ୍ସ।
ନା ବାବା, ଆପଣ
ତୁମର ମନସ୍କାମନା ପୂର୍ଣ୍ଣ ହେଲେ ତୁମେ ଆପେ ଆପେ ଜାଣିଯିବ।
ହେ ପ୍ରଭୁ, ବାବା ସେତିକି କରନ୍ତୁ, ସେ ରାଣ୍ଡିପୁଅ ହରିଆକୁ ଟିକେ ଦୂରେଇ ଦିଅନ୍ତୁ, ତାପରେ ଯାହା ଦରକାର ମୁଁ ଦେବି।
ମୁଁ ଜାଣିପାରୁଛି ବତ୍ସ।
ଆଜ୍ଞା।
ତୁମେ ତୁମ୍ଭ ଜ୍ୱାଇଁଙ୍କ ତହବିଲରୁ ମୁଠା ମୁଠା ଟଙ୍କା ହଡ଼ପ କରି ଷ୍ଟକ୍ ରଖିଛ। ହେଲେ ସେ ଟଙ୍କା ପ୍ରତି ମୋର ଲୋଭ ନାହିଁ ବତ୍ସ।
ନାଇଁ ନାଇଁ, ଆପଣ ତ ବାବା।
ମୁଁ କେବଳ ତୁମ୍ଭ ଦୁଃଖ ଦୂର କରିବା ପାଇଁ ମର୍ତ୍ତ୍ୟକୁ ଓହ୍ଲେଇ ଆସି।
ହେ ବାମନ ଅବତାରୀ, ଚରଣ କମଳରେ କୋଟି କୋଟି ପ୍ରଣତି ପ୍ରଭୁ, ମୋ ଦୁଃଖ ଦୂର କରିଦିଅନ୍ତୁ, ସେ ରାଣ୍ଡିପୁଅ ହରିଆକୁ ଦୂରେଇ ଦିଅନ୍ତୁ।
ତାହେଲେ ମୁଁ ଯାହା କହିବି ମୋ କଥା ମାନିବ?
ଅକ୍ଷରେ ଅକ୍ଷରେ ମାନିବି, ସାଙ୍ଗେ ସାଙ୍ଗେ ମାନିବି, ଡେରି ନାହିଁ ବାବା।
ପ୍ରଥମେ ଚକ୍ଷୁ ବନ୍ଦ କରି ଆଣ୍ଠେଇ ପଡ଼।
ବସିଲି ବାବା।
ତାପରେ ମୁଁ ତୁମ୍ଭକୁ ପାଦୁକା ଦେବି, ପାନ କରିବ।
ରାଣ୍ଡି ପୁଅ ହରିଆ।
ସେ ପାଦୁକା ପାନ କଲା ପରେ ତୁମର ମନସ୍କାମନା ପୂର୍ଣ୍ଣ।
ବାବା, ଯେତେ ଶୀଘ୍ର ପାଦୁକା ଦେଇ ସେ ରାଣ୍ଡି ପୁଅ ହରିଆକୁ ବିଦା କରନ୍ତୁ ଆଜ୍ଞା। ରେ ରାଣ୍ଡି ପୁଅ ହରିଆ, ଏଥର ମଲୁ ତୁ। ବାବା, ତାକୁ ଏମିତି ଗୁଣି କରିଦେବେ, ରାଣ୍ଡି ପୁଅ ଗୋଡ଼ ହାତ ଯିବେ ଛିଣ୍ଡି ପଡ଼ିବ, ଗୋଟାଏ ଜାଗାରେ ପଡ଼ି ରହିବ।
ହରିଓ।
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 ହରିଓ ରାଣ୍ଡି ପୁଅ ହରିଆ। ବାବା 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 ବାବା।
ମନରେ ଘୃଣାଭାବ ଆଣନା ଅବଶ୍ୟ।
ନା ନା, ଇଏ ପିଇ ହବନି ବାବା।
ଘୃଣାଭାବ ଆଣିଲେ ତୁମ୍ଭର କ୍ଷତି ହବ।
ବାବା ବାବା, ଇଏ ପାଦୁକା ଭାରି କଟୁ ଲାଗୁଛି।
ଇଏ କଟୁ ଲାଗିବ ଅବଶ୍ୟ।
ବାବା, ପେଟ ଭିତରକୁ ଯାଉନି।
ଇଏ ଝିଅ କେସ୍ ମାନେ କଟୁ ଲାଗିବ।
ବାବା।
ତେଣୁ ଆକଣ୍ଠରେ ପାନ କରିଯାଅ। ଇଏ କେତେ ଗୁଡ଼ିଏ ରମଣୀମାନଙ୍କୁ ଏକତ୍ରିତ କରାଯାଇ ଏ ପାଦୁକା ତିଆରି କରାଯାଇଛି।
ରମଣୀମାନଙ୍କୁ ଏକତ୍ରିତ କରି ପାଦୁକା ତିଆରି ହେଇଛି?
ରାମଦେବ, ସାମଦେବ, କାମଦେବ, କେତେ ଗୁଡ଼ିଏ ବାବାଜୀ ମାନଙ୍କୁ ମଧ୍ୟ ଏକତ୍ରିତ କରାଯାଇଛି।
ବାବା, ଦିଅନ୍ତୁ ବାବା, ଯେତେ କଟୁ ଲାଗୁଛି ପଛେ କାଟୁ ଲାଗୁ, ମୁଁ ପିଇବି। ହେଲେ ସେ ରାଣ୍ଡି ପୁଅ ହରିଆ କିମେ ଯାଉ।
ଆକଣ୍ଠରେ ପାନ ଆକଣ୍ଠରେ ପାନ କରିଯାଅ, ସବୁ ମନସ୍କାମନା ପୂର୍ଣ୍ଣ ହବ।
ପାଟି କ'ଣ କରି ପକଉଛି ରେ, ଛାତି ଫୁଟି ପକଉଛି। ଓହୋ, ଏ ଶଳା କି ପାଦୁକା! ଶଳା ଏତେ ପାଦୁକା ଖାଇଛି, ଜଗନ୍ନାଥ ମନ୍ଦିର ଯାଇଛି, ଶିବ ମନ୍ଦିର ଯାଇଛି, ଶଳା ପାଦୁକା ପିଇଛି, ଏତେ କଟୁ କୋଉ ପାଦୁକା ଲାଗେନି। ଓ ଭାରି କଟୁ ଆଜ୍ଞା।
କିପରି ଲାଗୁଛି ବର୍ଷ? ଉଠଉଛି ନା ପକଉଛି?
ବାବା, ନାଇଁ, ପାଦୁକା ପିଇବାକୁ କଟୁ ଲାଗିଲା, ହେଲେ ପିଇ ସାରିଲା ପରେ କାହିଁ ଭଲ ଲାଗୁଛି ଟିକେ।
କ'ଣ ଉଠଉଛି ନା ପକଉଛି?
ନାଇଁ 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 ନାଇଁ, ଉଠଉନି କି ପକଉନି।
ଆଉ?
ନା।
କିପରି ଲାଗୁଛି?
ଏ ତ ଖାଲି ହଲଉଛି ଆଉ। ଆରେ ବାବା, ଇଏ ପାଦୁକା ଭଲ ହଲଉଛି ତ। ଆରେ ବାବା, ତମେ ତ ସବୁଦିନ ପାଦୁକା ପିଉଥିବ।
ଏଇ ପାଦୁକା ପାନ କରି ଆମେ ସବୁବେଳେ ହଲୁ, ସବୁବେଳେ ହଲୁଥାଉ।
ସବୁବେଳେ ହଲିଲ, ମାତା ମାନେ ବି ତମ ସାଙ୍ଗରେ ପିଉଥିବେ ବାବା।
ସମସ୍ତେ
ମାତା ମାନଙ୍କୁ ଧରି ତମେ ହଲୁଥିବ ଆଉ।
ଠିକ ଧରିଛ ତମେ।
ଆରେ ବାବା, ବାବା, ମତେ ଟିକେ ନେଇଯାନି, ତମେ ସେଇ ମାତାକୁ ଧରି ଟିକେ ହଲନ୍ତି।
ମନରେ କ'ଣ ଆସୁଛି ବସ?
ନାଇଁ, ମନରେ ବାବା ମୁଣ୍ଡ କାହିଁ କ'ଣ ହେଇଯାଉଛି।
ଆଁ?
ମୁଣ୍ଡ କାହିଁ କ'ଣ ହେଇଯାଉଛି।
ନାଇଁ, କ'ଣ?
ନା। ବାବା, ବାବା, କ'ଣ ଦେଲେ କି ପିଇବା ପାଇଁ?
କିଛି ନାହିଁ।
ମୁଣ୍ଡ କ'ଣ ହେଇଯାଉଛି ବାବା।
ଆଁ? ରାଣ୍ଡି ପୁଅ, ହୁଳୁହୁଳି କି ନବୁ ରାଣ୍ଡି। ବୁଢ଼ା ପୁରା ଚିତପଟାଙ୍ଗ, ଅଧଘଣ୍ଟାଏ ପର୍ଯ୍ୟନ୍ତ ଚେତା ଫେରିବାର ନାହିଁ। କୁଆଡ଼େ ଗଲା ହୁଳୁହୁଳି? ହୁଳୁହୁଳି, ଏ ହୁଳୁହୁଳି, ଏ ତେରେ ଦ୍ୱାର ଖଡ଼ା ଏକ ଯୋଗୀ, ତେରେ ଦ୍ୱାର ଖଡ଼ା ଏକ ଯୋଗୀ, ନା ମାଗେ सोना चांदी, ना मागे सोना चांदी, मागे दर्शन देवी, तेरे द्वार खड़ा एक जोगी, तेरे द्वार खड़ा एक जोगी।
ନା ହରିବୋଲ ଭାଇ, ସତରେ ତମେ ଆସିଛ?
ହୁଳୁହୁଳି, ତୁ ଆଇଲୁ? ମୁଣ୍ଡ ଖରାପ ହେଇଗଲାଣି, ଏ ବୁଢ଼ା ମତେ ପାଗଳା କରିସାରିଲାଣି। ଶୀଘ୍ର ଚାଲେ ପଳେଇବା, ବୁଢ଼ାକୁ ମଦ ପିଇ ଦେଇ ନିଶା ହେଇଯାଇଛି।
ହେଲେ ବୁଢ଼ାର ଇଏ କି ଅବସ୍ଥା?
ମଦ ପିଆଇ ଦେଇଛି, ବୁଢ଼ା ନିଶାରେ ଶୋଇଛି। ପାଟି କରନା, ଏଇ ସମୟରେ ପଳେଇଯିବ।
ହେଲେ ତୋ ମୁଣ୍ଡରେ ଏଇଟା କଣ?
ଏ ହୁଣ୍ଡି, ତତେ ତ ମୁଁ ବୁଝେଇ ପାରିବିନି। ତତେ ନେବା ପାଇଁ ଏ ବେଶ ହେଇକିରି ମୁଁ ଆସିକି ମୋ ପାଗଳ ଭଳିଆ ହେଲିଣି।
ହେଲେ ତମ ହାତରେ ଛତା, ବାଡ଼ି?
ଏ ତତେ ନେବା ପାଇଁ ମଇଁଷାଣ ପାଖରେ ଏ ବାଡ଼ି ଛତା ସବୁ ଧରିକି ଆଇଛି। ଆଉ ଡେରି କରନା, ବୁଢ଼ା ଉଠିଯିବ, ଆଉ ପଳେଇବା ଶୀଘ୍ର।
ଯିବା ଯେ, ମାଲପି ବୁଢ଼ା ଯଦି କିଛି ହେଇଯାଏ?
କାଇଁ, ବୁଢ଼ା ଉପରେ ତୋର ଲୋଭ ଅଛି କି? ସେ ମରୁ। ସେ ମଲେ ଗାଁ ବାଲାଙ୍କଠୁ ଆରମ୍ଭ କରିକି ଝିଅ ଝିଅ ପର୍ଯ୍ୟନ୍ତ ସମସ୍ତଙ୍କର କଣ୍ଟା ହେଇ ରହିଛି। ଯେତେ ଶୀଘ୍ର ମରିବ ସେତେ ଶୀଘ୍ର ଅଳିଆ ହଟିବ। ଶୀଘ୍ର ପଳେଇବା।
ଏ ରାଣ୍ଡି ପୁଅ ହରିଆ, ରାଣ୍ଡି ପୁଅ, ଆଜି କାଟିବି ତ ଫଡ଼ିଆ। ଏରେ ହେ ରାଣ୍ଡି ପୁଅ, ଭଣ୍ଡ ବା ବାଜି ବେଶ ଧରି ବୁଢ଼ାକୁ ବୁଢ଼ା ନି ପିଏଇ ଦେଇ ତା ମାଲକୁ ନେଇକି ପଳେଇବୁ। ଇରେ ରାଣ୍ଡି ପୁଅ, ବୁଢ଼ା ପରା ଟାଙ୍କି ଶେଷ କଲା ବାଲା। ଆଜି ରାଣ୍ଡି ପୁଅକୁ ହାବୁଡ଼ରେ ପଡ଼ିଛୁ ତ ଗଣ୍ଠି ଭାଙ୍ଗିବି। ଆଜି ମୋ ଘରୁ ବିଦା ହବୁ, ବାଟେଇ ତ ଗଣ୍ଠି ଭାଙ୍ଗିବି। ରାଣ୍ଡି ପୁଅ ହରିଆ। ରାଣ୍ଡି ପୁଅ ଗୋଟା ପାଲା ଚମେଇଛି। ହେ ବାବା, କହିଲା ତେରେ ଦ୍ୱାରେ ଖଡ଼ା ଏକ ଯୋଗୀ, ତେରେ ଦ୍ୱାରେ ଖଡ଼ା ଯୋଗୀ। ତ ପଳେଇଲା, ଯୋଗୀ ଆଣି ରହିଗଲେ। ଆଉ ହିରୋଇନ ବେଶଭୂଷା ତ ହେଇଛେ, ହିରୋ ତ ଚାଲିଗଲେ, ଆଜି ଆମ୍ଭେ ହିରୋ ହେଇଯିବା। ସବୁଦିନେ ବୁଢ଼ା ବୁଢ଼ା କହୁ, ଆଜି ବୁଢ଼ା ବୁଢ଼ାର ଟୋକା କରାମତି ଦେଖ। ର, ସେ ପାଟି କରି ସେଇଠି ଛିଡ଼ା ହେଇଛି। ମୁଁ ଯାହା କହୁଛି ଚୁପ୍ ହେଇକି ଛିଡ଼ା, ଏପଟେ ସେପଟେ ବଜେଇବି ଧରି। ଚୁପ୍, ସେଇଠି ବସ, ସେଇଠି ବସ।